Hello students, welcome to my channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟର ଏକ ବିଷୟ ପଢ଼ିବା। ତା'ର ନାମ କହିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ପଚାରିବି, ତୁମେ ଏ ଚିତ୍ରକୁ ଦେଖିପାରୁଥିବ। ଆଚ୍ଛା, ତୁମେ ଏ ଚିତ୍ରକୁ ଦେଖି କ'ଣ ଦେଖୁଛ? ଚିତ୍ରରେ ଗୋଟିଏ କ'ଣ ହେଇଛି? ଗୋଟିଏ ସଡ଼କ ଯାଇଛି। ଅର୍ଥାତ୍ ଆମେ ଯେଉଁ ସଡ଼କ ବ୍ୟବହାର କରୁଛ ନୀତିଦିନ, ସେ ସଡ଼କ, ଏଠି ଗୋଟିଏ ସଡ଼କର ଚିତ୍ର ଅଛି। ସଡ଼କ ପରେ ପିଲାମାନେ, ତୁମେ କ'ଣ ଦେଖୁଛ? ଏଠି ସିଗ୍ନାଲ ଲାଇଟ୍ ଦେଖିପାରୁଛ। ବୁଝିହେଉଛି ପିଲାମାନେ? କି କି ସିଗ୍ନାଲ ଅଛି? ନାଲି ବତି ଅଛି, ହଳଦିଆ ବତି ଅଛି ଏବଂ ସବୁଜ ବତି ଅଛି। ଏଠି ପିଲାମାନେ କି ଚିହ୍ନ ଅଛି? ଏଠି ପାର୍କିଂ ନ କରିବା ପାଇଁ ଚିହ୍ନ ଅଛି। ଅର୍ଥାତ୍ ଏଇ ଯେଉଁ ଚିତ୍ରରେ ଆମେ ଦେଖିବାକୁ ପାଇଲେ କ'ଣ? ବହୁତ ସାରା ଜିନିଷ ସଡ଼କ ପଥ ଗଲାବେଳେ ଆମେ ବହୁତ ସାରା ସିଗ୍ନାଲ ଦେଖିଥାନ୍ତି। ଏସବୁ ସିଗ୍ନାଲ ପିଲାମାନେ କାହିଁକି ଥାଏ? ସଡ଼କର ସୁରକ୍ଷା ପାଇଁ ବା ଆମର ଜୀବନ ରକ୍ଷା ପାଇଁ। ଆମେ ଗୋଟେ ଜିନିଷକୁ ସଡ଼କ ଯିବା ସମୟରେ ଜାଣିବା କେଉଁ ଜିନିଷ କ'ଣ କେଉଁଠି କରିବା ଉଚିତ ଆଉ କେଉଁଠି କରିବା ଉଚିତ ନୁହେଁ। ସେମିତି ପିଲାମାନେ, ତୁମେ ଦେଖିଥିବ, ବିଦ୍ୟାଳୟ ଆଗରେ ଲେଖା ହେଇଥିବ କ'ଣ? ଆଗରେ ବିଦ୍ୟାଳୟ ଅଛି, ବୁଝିଲା? ଯାହାଫଳରେ ଗାଡ଼ି ଚାଳକମାନେ କ'ଣ କରିବେ? ଯେହେତୁ ପିଲାମାନେ ସେଇ ବିଦ୍ୟାଳୟରୁ ବାହାରି ରାସ୍ତା ପାରି ହେବେ, ତେଣୁ ସେ ସମୟରେ କ'ଣ କରିବେ? ସତର୍କ ହେଇକି ଗାଡ଼ି ଚଲେଇବେ। ବୁଝୁଛି ନା ନାହିଁ? ତେଣୁ ଏଠାରେ ମଧ୍ୟ କ'ଣ ହେଇଛି? ଆମେ ଆଜି ଆମର ଆଜି ବିଷୟବସ୍ତୁ ହେଉଛି କ'ଣ? ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ବୁଝିଲା ନା ନାହିଁ? ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା। ଚାଲ ପିଲାମାନେ, ଆମେ ସେଇ ବିଷୟକୁ କ'ଣ କରିବା? ଆଲୋଚନା କରିବା। ତେଣୁ ବିଷୟର ନାଁ ହେଉଛି ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା। ଏଇ ବିଷୟରେ ପ୍ରଥମେ ଦେଖିବା କ'ଣ ଦିଆହେଇଛି। ନୀତିଦିନିଆ ଜୀବନରେ ହେଉ ବା ରାତି, ନୀତିଦିନିଆ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆମେ ଦେଖିଛନ୍ତି। ଆଜିକାଲି ଏମିତି କୌଣସି ଘର ନାହିଁ ବା ଏମିତି କୌଣସି ପରିବାର ନାହିଁ ଯେଉଁଠି ଆମେ ଦେଖିବା ଗୋଟେ ଯାହାର ଗାଡ଼ି ମଟର ନାହିଁ। ବୁଝିହେଲା ନାହିଁ? ତାର ସମସ୍ତଙ୍କ ପାଖରେ କୌଣସି ନା କୌଣସି ଗାଡ଼ି ମଟର ଯିବା ଆସିବା ପାଇଁ ରଖୁଥାନ୍ତି। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଦୁଇ ଚକିଆ ଗାଡ଼ି ରଖିଛନ୍ତି, ତିନି ଚକିଆ ରଖିଛନ୍ତି, ଚାରି ଚକିଆ କିମ୍ବା ଟ୍ରକ୍, ବସ୍, ଟ୍ରକ୍ ମଧ୍ୟ ରଖିଥାଉ। ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ବୁଝିଲା ନାହିଁ? ତାହେଲେ ବହୁ ପରିମାଣରେ ଆଜିକାଲି ଲୋକମାନେ ବହୁ ପରିମାଣରେ ଅଲଗା ଅଲଗା ପ୍ରକାର ଗାଡ଼ି, ଭିନ୍ନ ଭିନ୍ନ ପ୍ରକାର ଗାଡ଼ି କ'ଣ କରୁଛି, ଚଲାଉଛନ୍ତି ବା ବ୍ୟବହାର କରୁଛନ୍ତି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନ ଜୀବନ ମଧ୍ୟ ହାନି ଘଟୁଛି। ଫଳରେ ବ୍ୟକ୍ତି ଓ ପରିବାର, ରାଷ୍ଟ୍ର ଓ ଅନେକ ରାଷ୍ଟ୍ରର ଆକଳନ କ୍ଷତି, ବ୍ୟକ୍ତି ଓ ପରିବାର, ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ। ତାହେଲେ ପିଲାମାନେ, ଗାଡ଼ି ତ ଆକ୍ସିଡେଣ୍ଟ ହେଉଛି ବା ଆମର କୌଣସି କ୍ଷତି ହେଉଛି, ରାଷ୍ଟ୍ରର କିପରି କ୍ଷତି ଘଟୁଛି? ରାଷ୍ଟ୍ରର କିପରି କ୍ଷତି ଘଟୁଛି? ଆମେ ଧର କୌଣସି ରାସ୍ତାରେ ଗଲାବେଳେ କୌଣସି ଜିନିଷର ବା ରାସ୍ତାରେ ଥିବା ସାଇଡ଼ରେ କୌଣସି ଜିନିଷକୁ କୁଟିଦେବା, ସେଠି କ୍ଷତି ହେଲା। ଦୁଇରେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବା ବା ସରକାରୀ ଡାକ୍ତରଖାନା ଅଛି, ସେଠି ଗଲେ କ'ଣ ହେବ? ଆମକୁ ଅଯଥାରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସରକାର ସେଠି ସେବା ଦେବାକୁ ପଡ଼ିବ। ସେଠି ତ ମାଗଣାରେ ସେବା ଦିଆଯାଏ ନା, ସରକାରଙ୍କ ଦିଆଯାଏ। ତାର ଅର୍ଥ ହେଉଛି ଆମର ଅସାବଧାନତା ଯୋଗୁଁ କ'ଣ କରୁଛି? ବିଭିନ୍ନ ଧନ ଜୀବନର କ'ଣ, ଧନ ଜୀବନ ହ୍ରାସ ହେବା ସହିତ ବା ଧନ ଜୀବନ କ୍ଷତିଗ୍ରସ୍ତ ହେବା ସହିତ ସରକାରଙ୍କର ମଧ୍ୟ ଅର୍ଥର କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମେ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିଲା ବେଳେ ହେଉ କିମ୍ବା ଗାଡ଼ି ଚଲେଇଲା ବେଳେ ହେଉ, ସତର୍କତା ଅବଲମ୍ବନ କଲେ, ରାସ୍ତାର ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ତାହେଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା ଯଦି ଆମେ ସତର୍କତା ଅବଲମ୍ବନ କରିବା। କ'ଣ କ'ଣ ସତର୍କତା ଅବଲମ୍ବନ କରିବା, ଏହା ବିଷୟରେ ଦେଇଛି। ଏହାଦ୍ୱାରା ନିଜର ଓ ନିଜ ଦେଶର ଧନ ଜୀବନ ସୁରକ୍ଷିତ ମଧ୍ୟ ହୋଇପାରିବ। ତେଣୁ ସାଧାରଣ ଭାବେ ଆଜି ଆମେ ଦେଖୁଛନ୍ତି, ଅଳ୍ପ ବୟସର ପିଲାମାନେ କ'ଣ କରୁଛନ୍ତି? ଗାଡ଼ି ଚଲାଉଛନ୍ତି। କିଏ ସ୍କୁଟି ଚଲାଉ କିମ୍ବା କିଏ ମୋଟର ସାଇକେଲ ବା ବାଇକ୍ ଚଲାଉ, ସମସ୍ତେ ଅଳ୍ପ ବୟସରୁ ବା 10, 15, 20, 15 ବର୍ଷ ବେଳୁ ବା ଠିକ୍ ଦଶମ ପଢ଼ି ସାରିଲା ପରେ, ଦଶମ ପଢ଼ିବା ସମୟରେ, ସେ ସମୟରେ କ'ଣ କରୁଛନ୍ତି? ବିଭିନ୍ନ କାରଣରୁ ଆମକୁ ପରିବାର ଲୋକମାନେ ଗାଡ଼ି ଚଲାଇବା ପାଇଁ ଉତ୍ସାହିତ କରୁଛନ୍ତି। ଆମେ ମଧ୍ୟ ଗାଡ଼ି, କିନ୍ତୁ ଆମ ଦେଶର ଆଇନ ଏକ ରହିଛି। ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ଅଧିକାର ମିଳିନଥାଏ। ତାହେଲେ ଆମେ ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇ ପାରିବା ନାହିଁ ଯେପର୍ଯ୍ୟନ୍ତ 18 ବର୍ଷ, ଯେପରି 18 ବର୍ଷ ନହେଲେ ଆମେ ଭୋଟ ଦେଇପାରିବାନି, ସେମିତି ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଆମକୁ 18 ବର୍ଷ ହେବା ନିହାତି। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯାଆ ଆସ କରନ୍ତି। ଆମେ ଦେଖିଥିବା, ଆମେ ଅନେକ ସମୟରେ ବାପା ମାଆଙ୍କ ସାଙ୍ଗରେ ମଧ୍ୟ ଯାଇଛନ୍ତି ଛୋଟ ବଡ଼ ଗାଡ଼ିରେ। ଆଉ ଆଜିର ପିଲା ମଧ୍ୟ ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ତାହେଲେ ଆମେ ଯେହେତୁ ଭବିଷ୍ୟତରେ ଆମେ ଦେଶର ନାଗରିକ, ବୁଝିହେଉଛି ନା ନାହିଁ?
ତାହେଲେ ତୁମେମାନେ କ'ଣ ଜାଣିବା ଉଚିତ? ରାସ୍ତାର ନିୟମ ମାନିବା ବା ରାସ୍ତାର ନିୟମ ଜାଣିବା ଉଚିତ। କେଉଁ ନିୟମ କେଉଁ ସମୟରେ ପାଳିଲେ ଆମେ ନିଜର ଜୀବନ ସହିତ ଦେଶର ଧନ ସମ୍ପତ୍ତି ବଞ୍ଚାଇ ପାରିବା। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେବା ଅବଲମ୍ବନ କରିବା ମଧ୍ୟ ଉଚିତ। କ'ଣ କ'ଣ ଅବଲମ୍ବନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ପାଦରେ ଚାଲି ଚାଲି ଯିବା ବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପଟେ ଚାଲିବା ଉଚିତ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ। କ'ଣ ହେବ? ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ତାହେଲେ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ଆଗରେ ଯାଇହେବ। ବୁଝିହେଉଛି ନା ନାହିଁ? ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ। ଆମେ କ'ଣ କରୁଛନ୍ତି ସବୁବେଳେ? ଆମେ ଯେଉଁ ସାଙ୍ଗ ହେଇକି ଯାଉଛନ୍ତି, ରାସ୍ତାକୁ କଭର କରିକି ଯାଆନ୍ତି, ଯାହାଫଳରେ କ'ଣ ହେଉଛି ଆମର, ଆମେ ରାସ୍ତାକୁ କଭର କଲେ ଯେଉଁ ଦ୍ରୁତଗାମୀ ବା ପଛପଟୁ ଯେଉଁ ଗାଡ଼ି ଆସିବ, ଆମକୁ ଧକ୍କା ଦେଇ ପଳେଇବ। ଆମେ ତେଣୁ ରାସ୍ତାରେ ଗଲାବେଳେ କାନ୍ଧରେ ହାତକୁ ପାଖାପାଖି ନ ବା ରାସ୍ତାକୁ କଭର ନ କରି ରାସ୍ତାର କଡ଼େ କଡ଼େ ଯିବା ଉଚିତ। ବରଂ ଆଗ ପଛ ଧାଡ଼ି ହୋଇଗଲେ ବିପଦର ଆଶଙ୍କା ନଥାଏ। ଯଦି ଆମେ ଆଗ ପଛ ଧାଡ଼ି ହେଇକି ଯିବା, ବିପଦର ଆଶଙ୍କା ନଥାଏ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତା ଥାଏ, ଏହାକୁ ବ୍ୟବହାର କରିବା ଭଲ। ଛକମାନଙ୍କରେ ରାସ୍ତା ପରିବହନ କରିବାକୁ କିମ୍ବା ପାର ହେବାକୁ ହେଲେ ସେଠାରେ ଜେବ୍ରା ପ୍ରାଣୀଙ୍କ ଦେହ ଭଳି ସ୍ଥାନକୁ ବ୍ୟବହାର କରିବା ଉଚିତ। ତାହେଲେ ଜେବ୍ରା ବା ତାକୁ ଆମେ ଜେବ୍ରା କ୍ରସିଂ କହୁଛନ୍ତି। ପିଲାମାନେ, ତମେ ଜେବ୍ରା କ୍ରସିଂ କେବେ ଦେଖିଛ କି? ଦେଖିନାହ। ଚାଲ ଆମେ ଜେବ୍ରା କ୍ରସିଂର ଏକ ଚିତ୍ର ଦେଖିବା। ଦେଖିବା ସେଠାରେ ପିଲାମାନେ କେମିତି ଚାଲନ୍ତି। ବୁଝିହେଉଛି ନା ନାହିଁ? ତାହେଲେ ପିଲାମାନେ ଦେଖିପାରୁଥିବା, ଏଠି କ'ଣ ଅଛି? ଏକ ଜେବ୍ରା କ୍ରସିଂ ଚିହ୍ନ ଅଛି। ଏଇ ଜେବ୍ରା କ୍ରସିଂରେ ଆମେ କ'ଣ କରୁଛନ୍ତି? ଏଇ ବାଟ ଦେଇ ଆମେ କ'ଣ କରିବା? ଏଇ ବାଟ ଦେଇ ଆମେ ପାର ହେଇପାରିବା। ଏଇ ବାଟ ଦେଇ ଆମେ କ'ଣ କରିପାରିବା? ପାଦରେ ଚାଲିବାକୁ ହେଲେ ଆମକୁ ଜେବ୍ରା କ୍ରସିଂ ବା ଯେଉଁ ଗାର ପଡ଼ିଛି, ଧଳା ଧଳା ଗାର ପଡ଼ିଛି, ତା ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ। ଏପଟରେ ଗାଡ଼ି ରହିବ ତୁମ ପାଇଁ, ଏପଟରେ ଏପଟ ଗାଡ଼ି ରହିବ ଏବଂ ମଝିରେ ତୁମେ କ'ଣ କରିବ? ଚାଲିକି ଯିବ। କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ହୁଅନ୍ତୁ, କୌଣସି ଛୋଟ ପିଲା ହୁଅନ୍ତୁ କି କୌଣସି ବଡ଼ ଲୋକ ହୁଅନ୍ତୁ, ଯିଏ ରାସ୍ତା ପାରି ହେବାକୁ ଚାହିଁବ, ସିଏ କ'ଣ କରିବ? ରାସ୍ତା ପାରି ହେଇପାରିବ। ଏବଂ ଏ ସାଇଡ଼୍ରେ ମଧ୍ୟ ପାଦ ଚଲା ରାସ୍ତା ରହିଛି। ଏଇ ସାଇଡ଼୍ରେ ଆମେ ପାଦ ଚାଲିକି ଯାଇପାରିବା। ମଝିରେ ଗାଡ଼ି ଯିବ ଏବଂ ତୁମେ ସାଇଡ଼୍ରେ ପାଦ ଚଲା ରାସ୍ତାରେ ଯାଇପାରିବ। ବୁଝିହେଉଛି ପିଲାମାନେ? ତାହେଲେ ଏ ହେଉଛି ଜେବ୍ରା କ୍ରସିଂ ବା ଆମକୁ କ'ଣ କହନ୍ତି? ପାଦ ଚଲା ରାସ୍ତା ବୋଲି କହନ୍ତି। ବୁଝିହେଉଛି? ବୁଝିହେଉଛି ପିଲାମାନେ? ଆମେ ଏଠି ଦେଖିଲେ ଜେବ୍ରା କ୍ରସିଂ। ଏଠି ମଧ୍ୟ ବିଭିନ୍ନ ସିଗ୍ନାଲ ଦେଇଛି, ହର୍ନ ବଜାନ୍ତୁ ନାହିଁ, ଏଠି ହର୍ନ ବଜାନ୍ତୁ ନାହିଁ। ଏଠି କ'ଣ ଜେବ୍ରା କ୍ରସିଂ ଦେଇଛି, ଯେଉଁଟା ଆମେ ଚିତ୍ରରେ ଦେଖିଲେ। ଏଠି ଜେବ୍ରା କ୍ରସିଂ ଦେଇଛି, ବୁଝୁଛି ନା? ଏଠି ଟ୍ରାଫିକ୍ ପୋଲିସ ଠିଆ ହେଇଛି। ଏଠି ସ୍କୁଲ ପିଲାମାନେ ସାଙ୍ଗ ହୋଇ ଯାଉଛନ୍ତି। ତାହେଲେ ବିଭିନ୍ନ ସିଗ୍ନାଲ ଦେଇଛି ଏଠାରେ। ତେଣୁ ଆମ ଆଖପାଖରେ ବିଭିନ୍ନ କାର୍ଯ୍ୟ ପାଇଁ ଆମେ ସାଇକେଲ ବ୍ୟବହାର କରିଥାଉ। ତାହେଲେ ଗୋଟିଏ ସ୍ଥାନ ଯିବା ପାଇଁ ଆମେ ସାଇକେଲ ବ୍ୟବହାର କରିଥାନ୍ତି। ଏଥିପାଇଁ ଆମକୁ କେତେ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା। ଆମେ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ତାହେଲେ ଆମ ଉଚ୍ଚତା ଅନୁସାରେ ଯେପରି ଆମର କ'ଣ ହେବ, ଯେତିକି ସିଟ୍ ଉପରେ ବସିଲେ ଆମ ଦୁଇ ଆଙ୍ଗୁଠି ଯେପରି ଏପଟ ସେପଟ ପାଉଥିବ, ଆମେ ସେହିପରି, ଅର୍ଥାତ୍ ଆମଠାରୁ ଆମେ ବେଶୀ ବଡ଼ ଚଲେଇବା ନାହିଁ କିମ୍ବା ଛୋଟ ଚଲେଇବା ନାହିଁ। ଛୋଟ ଚଲେଇଲେ ମଧ୍ୟ ଆମ ଶରୀର ବା ଆମ କ'ଣ ଗୋଡ଼ ବିନ୍ଧିବ। ତେଣୁ ଆମ ଉଚ୍ଚତା ଅନୁସାରେ ଆମକୁ ଚଲେଇବାକୁ ପଡ଼ିବ। ଯେତିକି ସିଟ୍ ବସିଲେ ଦୁଇ ଆଙ୍ଗୁଠି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ତ ଦରକାର ପଡ଼ିଲେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ସାଇକେଲରେ ବ୍ରେକ୍ ଘଣ୍ଟି ସବୁବେଳେ ଠିକ୍ ରଖିଥିବା ଦରକାର, ବ୍ରେକ୍ ଧରିଥିବା ଦରକାର ଏବଂ ଘଣ୍ଟି ବାଜୁଥିବା ଦରକାର। କୌଣସି ଲୋକକୁ ଆମେ ଯଦି ପଛରୁ ସୂଚନା ଦେବାକୁ ଚାହିଁବା, ଆମେ ଘଣ୍ଟି ମାଧ୍ୟମରେ ରହି ଇଏ କରିବା। ଆଉ ଯେଉଁଠି ବ୍ରେକ୍ ମାରିବା ପାଇଁ ଚାହିଁବା, ସେଠି ବ୍ରେକ୍ ମାରି ସାଇକେଲକୁ ଅଟକାଇ ପାରିବା। ଯଦି ବ୍ରେକ୍ ଭଲ ନଥିବ, ଅର୍ଥାତ୍ ଆମ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତାହେଲେ ରାତିରେ ସାଇକେଲ ଚଲାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲରେ ଆଗରେ ଓ ପଛରେ ଥିବା ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଲାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଲାଇବା ଇତ୍ୟାଦି ବିପଦର କାରଣ ହୋଇଥାଏ। ତାହେଲେ ଇତ୍ୟାଦି କାମ ବିପଦର କାରଣ ହୋଇଥାଏ। ତାହେଲେ ଆମେ କ'ଣ କରିବା? ଏଠାରୁ ଦୂରେଇ ରହିବା। ଆମେ ସବୁବେଳେ କ'ଣ ହ୍ୟାଣ୍ଡେଲ ଛାଡ଼ିକି, ବୁଝିଲା ନାଇଁ, ଅନ୍ୟକୁ ଦେଖାଇବା ପାଇଁ ଆମେ ଏମିତି ଚଲାଇଥାନ୍ତି, ଯାହା ହେଉଛି ବିପଦର କାରଣ। ଆଗର ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତାଠାରୁ ଯଥେଷ୍ଟ ଦୂରରେ ସାଇକେଲ, ଆମେ ତା ପଛପଟେ ନେଇକି କୁଟି ଦେବାନି, ଆମେ ଟିକେ ଦୂରରେ ରଖି। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର ହେଉଥାଏ। ଅର୍ଥାତ୍ ସାଇକେଲ ସ୍ଥାନ ବି ରହିଛି, ଯେମିତି ପାଦଚଲା ରାସ୍ତା ଅଛି, ସେମିତି ସାଇକେଲ ଟ୍ରାକ୍ ବି ରହିଛି ବଡ଼ ବଡ଼ ସହରମାନଙ୍କରେ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତା ସହ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ପଛ ଆଗକୁ ଦେଖି ସେଇ ଦିଗକୁ ହାତ ଦେଖାଇ କ'ଣ କରିବା ବୁଲିବାକୁ। ସପୋଜ ଆମକୁ ଡାହାଣ ପଟେ ବୁଲିବାର ଅଛି, ଆମକୁ ଡାହାଣ ହାତ ଦେଖେଇ ବୁଲିବାକୁ ପଡ଼ିବ। ଅର୍ଥାତ୍ ଆମ ପଛପଟେ ଯେଉଁ ଗାଡ଼ି ଆସୁଥିବ, ସେ ଜାଣିବ ଯେ ଏଇ ଲୋକଟି ବା ଏଇ ପିଲାଟି ଡାହାଣ ପଟେ ଯିବାକୁ ଚାହୁଁଛି। ତେଣୁ ହାତ ଦେଖାଇ ଯିବା ଉଚିତ, ନଚେତ୍ ସେ ଜାଣିପାରିବନି ଆମେ କେଉଁ ପଟେ ଯିବାକୁ ଚାହୁଁଛନ୍ତି, ଆମେ ଆଗକୁ ଯିବାକୁ ଚାହୁଁଛନ୍ତି କି ବାଁକୁ ଯିବାକୁ ଚାହୁଁଛନ୍ତି କି ପଛକୁ ଯିବାକୁ ଚାହୁଁଛନ୍ତି, ସେ ଜାଣିପାରିବ ନାହିଁ। ବୁଝିହେଉଛି? ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ବୁଝିହେଲା ନାହିଁ? ନା, ରାସ୍ତାରେ ସାଇକେଲ ଚଲାଇବା ବେଳେ ରାସ୍ତାର ଏହାର ପାର୍ଶ୍ୱ ଦିଗ ପ୍ରତି ଧ୍ୟାନ ଦେବା, ଆଗକୁ ଯିବା। ରାସ୍ତା ଉପରେ ଟ୍ରାଫିକ୍ ପୋଲିସ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ସତର୍କ ରହିବାକୁ ପଡ଼ିବ। ନାଲି ଆଲୁଅ ଜଳୁଥିଲେ ଅଟକିବା, ସବୁଜ ଆଲୁଅ ଜଳୁଥିଲେ ଆଗକୁ ଯିବାକୁ ସୂଚନା ମିଳେ। ତାହେଲେ ଆମେ ସେଠି ଦେଖିଲେ, ସେ ଯେଉଁ ଫାଷ୍ଟ ଦେଖିଲେ ଚିତ୍ର ଯେଉଁ ଦେଖିଥିଲେ, ନାଲି ଆଲୁଅ ଜଳୁଛି ଏବଂ କେତେକ ସ୍ଥାନରେ ହାତ ଦେଖାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ଯେପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ଆମକୁ କ୍ଲିଅର କରିନାହାନ୍ତି, କହିନାହାନ୍ତି ଯିବା ପାଇଁ ବା ହାତକୁ ନ ପକେଇଛନ୍ତି, ତାହେଲେ ଆମେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଆମେ କ'ଣ କରନ୍ତି? ସବୁବେଳେ ସ୍କୁଲରୁ ଫେରିଲା ବେଳେ ଖୋଲା ଛତା ଧରି, ଗୋଟିଏ ହାତରେ ଖୋଲା ଛତା ଧରିଥିବା ଏବଂ ଅନ୍ୟ ହାତରେ ସାଇକେଲ ଚଲାଇବା ବିପଦର। ଦ୍ୱାରା କୌଣସି କାରଣରୁ ଯଦି କ'ଣ ହୁଏ, ଆମର କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହେ ନାହିଁ, ତେବେ କ'ଣ ହେବ? ଆମେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। ମୋବାଇଲରେ କଥା ହେବା ନାହିଁ। ଅନେକ ସମୟ ଦେଖିଛନ୍ତି, ବହୁତ ଲୋକ କ'ଣ ସାଇକେଲ ଚଲେଇଲା ବା ଗାଡ଼ି ଚଲେଇଲା ବେଳେ ଗୋଟିଏ ହାତରେ ହ୍ୟାଣ୍ଡଲ ଧରିଥିବେ ଏବଂ ଆଉ ଗୋଟିଏ ହାତରେ ମୋବାଇଲ ଧରି କଥା ହେଉଥିବେ। ତାହା ମଧ୍ୟ ବିପଦର କାରଣ। ଏପରି ନ କରିବା ସର୍ବଦା ଆବଶ୍ୟକ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା, ଅଧିକ ଜିନିଷପତ୍ର ବୋହି ନେବା ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥାଏ। ତାହେଲେ ସାଇକେଲରେ ଯେତିକି ନେବା ଆବଶ୍ୟକ ଆମେ ସେତିକି ନେବା, ତାଠାରୁ ଅଧିକ ନେବା ନାହିଁ। ଆମେ ବହୁତ ଜିନିଷ ସାଇକେଲରେ ଲୋଡ଼ କରିଦିଅନ୍ତି। ଆମେ ଦେଖିଛନ୍ତି, କାଠ ବେପାରୀମାନେ ଆସନ୍ତି, ବହୁତ ସାରା କାଠ କ'ଣ କରିଥିବେ, ଲୋଡ଼ କରିଦେଇଥିବେ। ସେଥିରେ ମଧ୍ୟ ବିପଦର ସମ୍ଭାବନା ଅଛି, ସେମାନେ ମଧ୍ୟ ଭାରସାମ୍ୟ ହରାଇବାର ସମ୍ଭାବନା ଥାଏ। ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ଆମେ କରୁଛନ୍ତି, ବେଳେବେଳେ ଦେଖୁଛନ୍ତି ଚାରି ପାଞ୍ଚ ମଧ୍ୟ ବସି ପଡ଼ୁଛନ୍ତି ମୋଟର ସାଇକେଲରେ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା, ଏ ମଧ୍ୟ ବିପଦର କାରଣ ହୋଇଥାଏ। ତାହେଲେ ଆମେ ମୋଟର ସାଇକେଲରେ ଗଲା ମଧ୍ୟ ଦୃଷ୍ଟି ଦେବା, ଯେମିତି ଯେଉଁ ସାଇକେଲ ନା ଯେଉଁ ଗାଡ଼ି ଚାଳକ ଅଛନ୍ତି, ସେ ଯେପରି ନିୟନ୍ତ୍ରଣ ସହିତ ନିଜର ଧ୍ୟାନକୁ ରୋଡ଼ ମାନେ ରାସ୍ତାରେ ଦେଇପାରିବେ। ରାସ୍ତାରେ କ'ଣ ଅଛି କ'ଣ ନାହିଁ, କିଏ ହଠାତ୍ ପଳେଇ ଆସିବ, ଯଦି ସେ ଅନ୍ୟମନସ୍କ ରହିବେ ତାହେଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଯାହାଫଳରେ ଆମେ ବିପଦରେ ପଡ଼ିବା। ପଛରେ ବସି ଗପିବା, ଚାଳକକୁ ଆଦୌ ଅନ୍ୟମନସ୍କ କରିବାନି। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା। ତାହେଲେ ଏବେ ସରକାର ନିୟମ କରିଦେଇଛନ୍ତି, ଆଗରୁ ଯିଏ ଖାଲି ଚାଳକ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ଏଥର ଦୁଇ ଦୁଇଟି ହେଲମେଟ୍ ଦରକାର। ଦୁଇ ଜଣ ଥିବେ, ଦୁଇଟି ହେଲମେଟ୍ ଦରକାର, କାରଣ ପଛ ଲୋକଟିର ମଧ୍ୟ ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ରହିଛି। ବୁଝିହେଲା ନାହିଁ? ଅଟୋ ରିକ୍ସା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ବାହାରେ। ଆମେ କହନ୍ତି ବସ୍ରେ ବସିଥିବା, ଝରକା ଗୋଟେ ହାତଟାକୁ ଖୋଲିଦେବା, ମୁଣ୍ଡଟାକୁ ଖୋଲିକି ଡୁଙ୍ଗୁଥିବା, ବୁଝିଲା, ଯାହାଫଳରେ ବିପଦ ଘଟିବାର ସମ୍ଭାବନା ରହିଛି। ବୁଝିଲା? ବହୁତ ସମୟରେ ମଧ୍ୟ ବିପଦ ଘଟିଛି। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଲାଉଥାଏ, ଅନ୍ୟମାନଙ୍କ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାକୁ ଏପରି ନ କରିବା ପାଇଁ ନମ୍ରତାର ସହ ପ୍ରତିବାଦ କରିବା ଉଚିତ। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମେ ଦେଶର ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତାର ଉପରେ ଓ ପାର୍ଶ୍ୱରେ ଅନେକ ସଂକେତ ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର କ୍ଷତି ଘଟିଥାଏ। ଆମେ ସମସ୍ତେ ସଚେତନ ସତର୍କ ହେଲେ ଆମ ଦେଶର ମଙ୍ଗଳ ହେବ। ତାହେଲେ ଆମର ଟିକେ ଟିକେ ସାମାନ୍ୟ ସତର୍କ ଦ୍ୱାରା ଆମେ କେତେ କ'ଣ ନିଜକୁ ବଞ୍ଚେଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ପାରିବା। କାରଣ ଆମେ ଯଦି ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିବା, ସେମାନେ ମଧ୍ୟ କ୍ଷୟକ୍ଷତି ହେବେ, ଆମର ମଧ୍ୟ କ୍ଷୟକ୍ଷତି ହେବ। ଆମର ଧନ ଜୀବନ ବା ଆମର ଯେଉଁ ଅଛି କ'ଣ ଗାଡ଼ି ପତ୍ର ବା ଆମର ଯେଉଁ ଅନ୍ୟ ଜିନିଷ ଅଛି, ସେ ମଧ୍ୟ କ୍ଷୟ ହେବାର ସମ୍ଭାବନା ବା କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଆମର ଟିକେ ଟିକେ ସତର୍କ ଯୋଗୁଁ ଆମେ ନିଜର ଜୀବନକୁ ବା ଆମ ଜୀବନ ଏତେ ଶସ୍ତା ନୁହେଁ, ଆମେ ତାକୁ ଏତେ ଜଲ୍ଦି ଗାଡ଼ିରେ ବା କୌଣସି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଭାବେ ଦେଇଦେବା। ବୁଝିଲା? ତେଣୁ ରାସ୍ତାର କଡ଼ରେ ଯିବା ସମୟରେ ତୁମେ ଲକ୍ଷ୍ୟ କରିବ କେଉଁ ସମୟରେ କେଉଁଠି କ'ଣ ଲେଖାଯାଇଛି। ବୁଝିଲା? ବେଳେବେଳେ ଲେଖା ହେଇଥାଏ ମୋବାଇଲ ବ୍ୟବହାର କରିବା ନିଷେଧ, ରାସ୍ତା କଡ଼ରେ ଲେଖା ହେଇଥାଏ। ପେଟ୍ରୋଲ ପମ୍ପର ଚିହ୍ନ ଥାଏ, ଆଗକୁ ପେଟ୍ରୋଲ ପମ୍ପ ଅଛି ବୋଲି।
ବୁଝିଲା ନାହିଁ? ଆଉ ଲେଖା ହେଇଥିବ ରାସ୍ତାରେ ରକ୍ତଦାନ କରନ୍ତୁ ନାହିଁ। ତାର ଅର୍ଥ ହେଉଛି ତୁମର ଯଦି ରକ୍ତଦାନ କରିବାର ଅଛି, ରାସ୍ତାରେ କରନ୍ତୁ ନାହିଁ, ଅର୍ଥାତ୍ ତୁମେ ଦୁର୍ଘଟଣାଗ୍ରସ୍ତ ଯେପରି ନ ହେବ ସେ ତୁମକୁ ସତର୍କ ସୂଚନା ଦେଇଥାଏ। ବୁଝିଲା? ତାହେଲେ ବିଭିନ୍ନ ସଂକେତ ଲେଖା ହେଇଥାଏ, ବିଭିନ୍ନ କଥା ଲେଖା ହେଇଥାଏ, ଯାହାକୁ ଆମକୁ ପ୍ରୋତ୍ସାହିତ କରେ ଯେପରି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅର୍ଥ ହେଉଛି ଆମେ ସଡ଼କ ଯିବା ସମୟରେ ସୁରକ୍ଷା ନିଜକୁ କରିବା ଏବଂ ଜୀବନକୁ ରକ୍ଷା କରିବା। ବୁଝିହେଉଛି ନା ନାହିଁ? ତେବେ ଏଠି ପିଲାମାନେ କେତୋଟି ଦେଇଛି ଦେଖ ସଂକେତ। ଯେଉଁଠି ଷ୍ଟପ୍ ଦେଇଛି ମାନେ ଅଟକନ୍ତୁ, ପୁଣି ଦେଇଛି ଆଗରେ ହମ୍ପସ ରହିଛି, ଏଠାରେ ଯାନବାହନ ପାର୍କିଂ କରିବା ମନା, ଏ ଚିତ୍ର ଦେଇଛି, ଏଠି ପଦଚାରୀଙ୍କ ପାଇଁ ରାସ୍ତା। ଏଇଭଳିଆ ସଂକେତ ଆମେ ନିଜେ ଦେଖିଥିବା। ବହୁତ ସମୟରେ ରାସ୍ତାରେ ଗଲାବେଳେ ଆମେ ସଂକେତକୁ ଦେଖିବା। ବୁଝିହେଉଛି ନା ନାହିଁ? ତେଣୁ ପିଲାମାନେ, ଆଜି ପାଇଁ ଏତିକି। ତୁମକୁ ଯଦି ସଡ଼କ ସୁରକ୍ଷା ଜୀବନ ବା ଏଇ ସାହିତ୍ୟର ଏ ବିଷୟଟି ଭଲ ଲାଗିଥାଏ, ତୁମେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ କ'ଣ କରିବ, ଏଇପରି ଅନେକ ବିଷୟ ମଧ୍ୟ ଆମେ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ବୁଝିହେଉଛି ନା ନାହିଁ? ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।